କରୋନା ମହାମାରୀ ଯୋଗୁଁ ଅଙ୍ଗ ଓ ଶରୀରର ଦାନ ଅଭିଯାନ ପ୍ରଭାବିତ ହୋଇଛି। ଫଳରେ ଅନେକ ଆକ୍ରାନ୍ତ ଠିକଣା ସମୟରେ ଅଙ୍ଗ ପ୍ରତିରୋପଣରୁ ବଞ୍ଚିତ ହେଉଛନ୍ତି। ତେବେ କରୋନା ସଂକ୍ରମଣ ଧୀରେ ଧୀରେ କମୁଥିବାରୁ ଅଙ୍ଗ ଓ ଶରୀର ଦାନ ପାଇଁ ସତ୍ୟପାଠ ଦେବାକୁ ଆଗେଇ ଆସିଛନ୍ତି ଯୁବକ ଯୁବତୀ। କଟକର 42 ମୌଜାର ଯଶୋଦା ଗାର୍ଡେନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ 31 ଜଣ ଅଙ୍ଗ ଦାନ ପାଇଁ ଶପଥପାଠ ଦାଖଲ କରିଛନ୍ତି। ସେପଟେ କୋଭିଡ ସମୟରେ ମୃତ ବ୍ୟକ୍ତିଙ୍କ କୋଭିଡ ଟେଷ୍ଟ କରାଇ ଅଙ୍ଗଦାନ ପାଇଁ ଅନୁମତି ଦେବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛି ଅଙ୍ଗଦାନ ପାଇଁ କାମ କରୁଥିବା ସର୍ବଭାରତୀୟ ସଂଗଠନ। ମୃତ୍ୟୁ ପରେ ବି ବଞ୍ଚି ରହିବା ଓ ଅନ୍ୟର କାମରେ ଆସିବା ପାଇଁ ନୂଆ ପିଢ଼ିର ପିଲାମାନେ ଅଙ୍ଗଦାନ ପାଇଁ ଆଗେଇ ଆସିବା ଏକ ଭଲ ପଦକ୍ଷେପ ବୋଲି କୁହାଯାଇଛି।
ମୂଳ ଲକ୍ଷ୍ୟ ହେଲା, ଆମେ ବଞ୍ଚିଥିଲା ବେଳେ ଯାହା ବି କରନ୍ତି ତ ତାକୁ ଆମର ସମାଜ ସମସ୍ତେ ଜାଣିପାରନ୍ତି, ତ ନିଜେ ଚାଲିଗଲା ପରେ ବି ଅନ୍ୟ ଭିତରେ ଆମେ ଜୀବିତ ରହିପାରିବା।
ଖୁସିର କଥା ଯେ ହେଲ୍ପ ଦି ହ୍ୟୁମାନିଟି ପକ୍ଷରୁ ଆଜି ଗୋଟେ ଏଇଠି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ପାଖାପାଖି 30 ଜଣ ଯୁବକ ଯୁବତୀ ଏଥିରେ ଦେବା ପାଇଁ ଯାଉଛି। ମୁଁ ଆଶା କରୁଛି ଯେ ଏଇ ଯେଉଁ କଥା ରାଜ୍ୟର ଅନ୍ୟ ଅଞ୍ଚଳକୁ ମଧ୍ୟ ବ୍ୟାପୁ ଏବଂ ଅନ୍ୟମାନେ ପ୍ରେରିତ ହୁଅନ୍ତୁ, ଅଧିକରୁ ଅଧିକ ସଂଖ୍ୟକ ଲୋକ ଅଙ୍ଗଦାନ କରିବା ପାଇଁ ପ୍ରତିବଦ୍ଧ ହୁଅନ୍ତୁ।
ବହୁତ ବହୁତ ସହାୟକ। ଆଜି ଏ ସମାଜ ପାଇଁ ଗୋଟିଏ ଶିକ୍ଷଣୀୟ ଜିନିଷ। ଏହି ସମୟରେ ଲୋକ ନିଜ ଜୀବନ ବଞ୍ଚାଇବା ପାଇଁ ଲଢ଼ୁଥିବା ସମୟରେ କିଛି ପିଲା ଅନ୍ୟ ଜୀବନ ବଞ୍ଚାଇବା ପାଇଁ ଅଙ୍ଗଦାନ କରି, ଏଇଟା ଗୋଟେ ଛୋଟ କଥା ନୁହେଁ, ବହୁତ ବହୁତ ବଡ଼ କଥା।
ଆଜି ଜଣେ ଯଦି ଗୋଟେ ହାର୍ଟ କାହାକୁ ଆବଶ୍ୟକ ପଡ଼ୁଛି, ସେ 2 ଲକ୍ଷରୁ 3 ଲକ୍ଷ ୱେଟିଂ ଲିଷ୍ଟରେ ରହୁଛି। ଯଦି ଆପଣଙ୍କର କିଡ଼ନୀର ଆବଶ୍ୟକତା ରହୁଛି, ସେ 4 ଲକ୍ଷରୁ 5 ଲକ୍ଷ ୱେଟିଂ ଲିଷ୍ଟରେ ରହୁଛି ଏବଂ ୱେଟିଂ ଲିଷ୍ଟରେ ଲୋକମାନଙ୍କର ଦେହାନ୍ତ ହେଉଛି। ଯାହା ଆପଣଙ୍କର ଭାରତ ସରକାରର ଗାଇଡ଼ଲାଇନ୍ ରହିଛି, ଅଙ୍ଗ କେବେ କିଣାବିକା ହୋଇପାରିବ ନାହିଁ। ଯାହା ଆପଣ ଡୋନେଟ୍ କରିବେ, ଫର୍ମାଲିଟିଜ୍ ଅନୁସାରେ ଆପଣ ଯାହା କ୍ୟୁ ରହିଛି, ସେ କ୍ୟୁ ଅନୁସାରେ ଆପଣ ସେ ଅଙ୍ଗକୁ ପାଇପାରିବେ।